ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ, ମୁଁ ଟ୍ୱିଟର ଖେଳୁ ଖେଳୁ ଗୋଟେ ଇମ୍ପୋର୍ଟାଣ୍ଟ ଟୁଇଟ୍ ଦେଖିଲି, ଯେଉଁ ଟୁଇଟ୍ କି ଆମର ଓଡ଼ିଶାର ଆନ୍ଧ୍ର ବି.ଇଡି ଉପରକୁ ନେଇକି, ଆନ୍ଧ୍ରର ବି.ଇଡ଼ିକୁ ନେଇକି ବା ଓଡ଼ିଶାର ବି.ଇଡ଼ି ପାଠ୍ୟକ୍ରମ ଉପରେ ନେଇକି ଟୁଇଟ୍ ହେଇଥିଲା। ସେ ଟୁଇଟ୍ଟି କିଏ କରିଥିଲେ ନା ଆମ ଓଡ଼ିଶାର ଜଣେ ପ୍ରମୁଖ ନେତା, ଯିଏକି ଆମ ଓଡ଼ିଶାର ଜଣେ ସାଂସଦ, ଯାହାଙ୍କର ନାମ କ'ଣ ନା ପ୍ରଦୀପ କୁମାର ପାଣିଗ୍ରାହୀ, ଜଣେ ସାଂସଦ, ଯିଏ ଟୁଇଟ୍ ମାଧ୍ୟମରେ ସରକାରଙ୍କୁ ଆମର ବି.ଇଡ଼ି ପାଠ୍ୟକ୍ରମର ବ୍ୟବସ୍ଥା, ଯେଉଁ ପିଲାମାନେ ଆମର ବାହାର ରାଜ୍ୟକୁ ଆନ୍ଧ୍ରପ୍ରଦେଶ ଯାଇକି ଯେଉଁ ହଇରାଣ ହେଇକି ବି.ଇଡ଼ି କରୁଛନ୍ତି ଏବଂ ଆମର ଓଡ଼ିଶାରେ କେମିତି ସିଟ୍ ସଂଖ୍ୟା ବୃଦ୍ଧି ହେବ, ସେଥିପାଇଁ ମାନ୍ୟବର ଆମର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏହା ଉପରେ ଟୁଇଟ୍ କରିଛନ୍ତି। ଆସନ୍ତୁ ଦେଖିବା ସେଥିରେ ସେ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି, ରାଜ୍ୟରେ ବି.ଇଡ଼ି ଓ ଏମ୍ଇଡ଼ି ସିଟ୍ର ଘୋର ଅଭାବ ଯୋଗୁଁ ଓଡ଼ିଆ ଛାତ୍ରଛାତ୍ରୀ ବାହାର ରାଜ୍ୟରେ ଆର୍ଥିକ ଓ ମାନସିକ ଶୋଷଣର ଶିକାର ହେଉଛନ୍ତି। ଏହି ଜଟିଳ ସମସ୍ୟାର ସମାଧାନ ପାଇଁ ଏବଂ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟରେ ତୁରନ୍ତ ଡାଇରେକ୍ଟ ଓ ଡିଷ୍ଟାନ୍ସ ମୋଡ଼ରେ ବି.ଇଡ଼ି ପାଠ୍ୟକ୍ରମ ଆରମ୍ଭ କରିବା ସହ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଛି। ଆମ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ଓ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଆମର ପ୍ରାଥମିକତା ହେବା ଉଚିତ। ଏହା ଆମର ମାନ୍ୟବର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି, କିପରି ଆମର ପିଲାମାନଙ୍କ ସ୍ୱାର୍ଥ ରକ୍ଷା କରି ଆମର ବି.ଇଡ଼ି ପାଠ୍ୟକ୍ରମକୁ ଓଡ଼ିଶାରେ କରାଯାଇପାରିବ, ଓଡ଼ିଶାର ସିଟ୍ ସଂଖ୍ୟା ବୃଦ୍ଧି କରାଯାଇପାରିବ ଏବଂ ଆମ ପିଲାମାନେ ଯେଉଁମାନେ ବାହାରେ ଯାଇକି ଶୋଷଣ ହେଉଛନ୍ତି, ମାନସିକ ଯନ୍ତ୍ରଣା ପାଉଛନ୍ତି, ଆର୍ଥିକ ଯନ୍ତ୍ରଣା ପାଉଛନ୍ତି, ତାକୁ ଦୂର କରାଯାଇପାରିବ। ଏହା ନିଶ୍ଚିତ ଭାବେ ଗୋଟେ ଉଚିତ ପଦକ୍ଷେପ ହେବ ଆମ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ। ଯଦି ଆମର ଓଡ଼ିଶାରେ ଆମର ସିଟ୍ ବି.ଇଡ଼ି ପାଠ୍ୟକ୍ରମର ସିଟ୍ ସଂଖ୍ୟା ବୃଦ୍ଧି ପାଏ, ନିଶ୍ଚିତ ଭାବେ ଏହା ଆମର ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଶା କରୁଛି ମାନ୍ୟବର ସାଂସଦଙ୍କର ଏଇ ଯେଉଁ ଚିଠି ଅଛି, ଏହାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେଇ ଏହା ଉପରେ ଅନୁଧ୍ୟାନ କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଏହା ଆମର ଯେଉଁ ମାନ୍ୟବର ସାଂସଦ ଯେଉଁ ଟ୍ୱିଟର ମାଧ୍ୟମରେ ଯେଉଁ ଚିଠି ଲେଖିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେହା ଠିକ୍ ନା? ଏହା ଉପରେ କ'ଣ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଧନ୍ୟବାଦ।